ହାଏ, ହ୍ୟାଲୋ, ନମସ୍କାର। Welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟି। ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ତରକାରୀର ରେସିପି ନେଇ ଆସିଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ମାଛ ତରକାରୀ recipe. Then let's get started. ବର୍ତ୍ତମାନ ମୁଁ ଏଠି କିଛି ମାଛ ପିସ୍ ସହିତ ମୁଣ୍ଡକୁ ମଧ୍ୟ ନେଇଛି। ଆପଣ ଯଦି ଚାହିଁବେ, ଲାଞ୍ଜକୁ ମଧ୍ୟ ନେଇପାରିବେ, ମାଛର ଲାଞ୍ଜକୁ ମଧ୍ୟ ନେଇପାରିବେ। ଯଦି ଆପଣ ଚାହାନ୍ତି, ମୁଣ୍ଡ ଏବଂ ଲାଞ୍ଜକୁ ସ୍କିପ୍ କରି ଆପଣ କେବଳ ପେଟ ପିସ୍କୁ ହିଁ ନେଇପାରିବେ। ତେବେ ଚାଲନ୍ତୁ ଦେଖିନେବା। ମୁଁ ଏଇ ମାଛ ପିସ୍ ଗୁଡ଼ିକୁ ବହୁତ ଭଲ ଭାବରେ ପ୍ଲେନ୍ ୱାଟରରେ ଧୋଇ ନେଇଛି। ଧୋଇ ନେବା ପରେ ଏଇ ମାଛ ପିସ୍ ଗୁଡ଼ିକୁ ଲୁଣ ଏବଂ ହଳଦୀ ଦ୍ୱାରା ବହୁତ ଭଲ ଭାବରେ ଗୋଳେଇ ମ୍ୟାରିନେସନ୍ ପାଇଁ ଛାଡ଼ି ନେବା। ମୁଁ ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି ଏବଂ କିଛି ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଲୁଣ ହଳଦୀ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ମାଛକୁ ବହୁତ ଭଲ ଭାବରେ କୋଟ୍ ହେବା ଯାଏଁ ବହୁତ ଭଲ ଭାବରେ ଗୋଳେଇ ନେବା। ମାଛକୁ ବହୁତ ଭଲ ଭାବରେ ଗୋଳେଇ ନେବା ପରେ ୟାକୁ 15 ମିନିଟ୍ ପାଇଁ ସାଇଡ଼୍ରେ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ମାଛର ତରକାରୀ ପାଇଁ ଦରକାର ହେଉଥିବା ମସଲାକୁ ବାଟି ନେବା। ମୁଁ ଏଠି 2 ସ୍ପୁନ୍ ଜିରାକୁ ଏଡ଼୍ କରି ନେଉଛି ମସଲାର ପେଷ୍ଟ ବନେଇବା ପାଇଁ। 1 ସ୍ପୁନ୍ ସୋରିଷକୁ ଏଡ଼୍ କରି ନେଉଛି। 8ରୁ 10ଟି କୋଲା ରସୁଣକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଅଳ୍ପ ଟିକେ ଅଦାକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଅଧିକ ଅଦା ଏଡ଼୍ କରିବେ ନାହିଁ, ଅଳ୍ପ ଟିକେ ମାତ୍ର ଅଦାକୁ ଏଥିରେ ଏଡ଼୍ କରିବେ। ଗୋଟେ ପିଆଜକୁ ମୁଁ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି। 1/4 ପିଆଜକୁ ମୁଁ ସେଥିରେ ବାଟିବି। ପ୍ରଥମେ ମୁଁ ସେଇ ପେଷ୍ଟକୁ ବନେଇ ନେବି, ପରେ ଏଇ ପିଆଜକୁ ଏଡ଼୍ କରିକି ପରେ ମୁଁ ବାଟିବି। ବର୍ତ୍ତମାନ ମ୍ୟାରିନେଟ୍ ହେଇକି ରହିଥିବା ମାଛକୁ ବର୍ତ୍ତମାନ ଟିକେ ସାଲୋ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲକୁ ଆଡ଼୍ କରି ନେଇଛି। ସୋରିଷ ତେଲ ଗରମ ହେବା ପରେ ମ୍ୟାରିନେଟ୍ ପାଇଁ ରଖିଥିବା ମାଛକୁ ସେଥିରେ ଆଡ଼୍ କରିନେବା ଏବଂ ବହୁତ ଭଲ ଭାବରେ ଭାଜି ନେବା, ଯାହାଫଳରେ ଆମିଷ ସ୍ମେଲ୍ ରହିବ ନାହିଁ, ବହୁତ ଭଲ ଟେଷ୍ଟ ଆସିବ, ମାଛର ଟେକ୍ସଚର୍ ମଧ୍ୟ ବହୁତ ଭଲ ହେବ। ଗୋଟି ଗୋଟି କରି ଏଇଭଳି ଭାବରେ ରଖିକି ଭାଜି ନେବା। ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ମାଛକୁ ଲେଉଟେଇ ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଭାଜି ନେବା। ବର୍ତ୍ତମାନ ଆମର ମାଛ ଗୁଡ଼ାକ ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଭାଜି ହେଇସାରିଛି। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିନେବା। ମାଛ ତରକାରୀର ପ୍ରିପାରେସନ୍ ବନେଇ ନେବା। ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇଛି। ସେଥିରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରି ନେଇଛି। ସୋରିଷ ତେଲରେ ମାଛ ତରକାରୀ ବନେଇବା ଦ୍ୱାରା ମାଛ ତରକାରୀ ବହୁତ ଭଲ ଲାଗେ। ସୋରିଷ ତେଲ ଗରମ ହେଇ ଆସିଲା ବେଳକୁ ମୁଁ ସେଥିରେ କିଛି ପାନମଧୁରୀ ଏବଂ ସୋରିଷକୁ ଏଡ଼୍ କରି ନେଇଛି। ପାନମଧୁରୀ ସୋରିଷ ଫୁଟିବାକୁ ଛାଡ଼ିବା, ବହୁତ ଭଲ ଭାବରେ ଫୁଟିବାକୁ ଦେବା। ବର୍ତ୍ତମାନ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଏଡ଼୍ କରି ନେଉଛି ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଏଡ଼୍ କରି ନେଉଛି। 1/4 ପିଆଜକୁ ଆମେ ମସଲା ବାଟିଲା ବେଳେ ୟୁଜ୍ କରିଥିଲେ। ବର୍ତ୍ତମାନ ବଳକା ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଦେବା। ମୁଁ ଏଥିରେ କିଛି ଆମ୍ବୁଲକୁ ଏଡ଼୍ କରି ନେଉଛି। ଆମ୍ବୁଲ ଏଡ଼୍ କରିବା ଦ୍ୱାରା ମାଛ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଆପଣ ଥରେ ଆମ୍ବୁଲକୁ ଏଡ଼୍ କରିକି ଦେଖନ୍ତୁ। କିନ୍ତୁ ମୁଁ ଆମ୍ବୁଲକୁ 1/4 ପାର୍ଟ ଆମ୍ବୁଲ ମୁଁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଖଟା ଅଂଶ କମ୍ କମ୍ ଆସିବ ଏବଂ ଟେକ୍ସଚର୍ ବହୁତ ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ମୁଁ ଏଥିରେ ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ମଧ୍ୟ ଏଡ଼୍ କରି ନେଉଛି। ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଏଡ଼୍ କଲାବେଳେ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଆମର ଜଳିଯିବାର ସମ୍ଭାବନା ଥାଏ। ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ସେଥିରେ ୟୁଜ୍ କରି ନେଉଛି। ଦେଖନ୍ତୁ, ଟମାଟୋ ଆମର ବହୁତ ଭଲ ଭାବେ କୁକ୍ ହେଇସାରିଲାଣି। ବାଟିକି ରଖିଥିବା ମସଲା ବଟାକୁ ମୁଁ ସେଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ମସଲାକୁ ବହୁତ ଭଲ ଭାବରେ କଷି ନେବା। ମସଲାରୁ ତେଲ ଛାଡ଼ିବା ଯାଏଁ ମସଲାକୁ ତେଲ ସହିତ ବହୁତ ଭଲ ଭାବରେ କଷି ନେବା। ଆପଣ ମାଛ ତରକାରୀରେ ଫୁଟଣରେ ପାନମଧୁରୀ ଏଡ଼୍ କରିବା ଦ୍ୱାରା ମାଛ ତରକାରୀର ଫ୍ଲେଭର ବହୁତ ଭଲ ଆସେ। ସେଥିରେ ଭୃସଙ୍ଗ ପତ୍ର ଏବଂ ଆମ୍ବୁଲ ଏଡ଼୍ କରିବା ଦ୍ୱାରା ମାଛ ତରକାରୀର ଟେଷ୍ଟ, ସ୍ମେଲ୍, ଫ୍ଲେଭର ବହୁତ ଭଲ ଆସେ। ଆପଣ ଥରେ ଏଇ ପ୍ରଣାଳୀରେ ମାଛ ତରକାରୀକୁ ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି। ମସଲା ଟିକେ ଭାଜି ହେଇ ଆସିଲା ବେଳକୁ ମୁଁ ସେଥିରେ କିଛି ଗରମ ମସଲାକୁ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା କିମ୍ବା ମିଟ୍ ମସଲା ଅଛି, ତାହେଲେ ଆପଣ ଏଡ଼୍ କରିପାରିବେ, ଯାହାଫଳରେ ବହୁତ ଭଲ ଫ୍ଲେଭର ମଧ୍ୟ ଆସିବ, ମାଛ ତରକାରୀ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ଗୋଳେଇକି ମାଛ ତରକାରୀର ଏଇ ମସଲାକୁ ବହୁତ ଭଲ ଭାବେ ଭାଜି ନେବା। ଅଲମୋଷ୍ଟ ଆମର ମସଲା ଭାଜି ହେଇ ଆସିଲାଣି। ଆଉ ଟିକେ ସମୟ ପାଇଁ ମସଲାକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା କଡ଼େଇକୁ ଛାଡ଼ିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଆମର ମସଲା ବହୁତ ଭଲ ଭାବରେ ଭାଜି ହେଇସାରିଛି। ମସଲାର ବହୁତ ଭଲ ସ୍ମେଲ୍ ଆସୁଛି। ସେଥିରେ ଭାଜିକି ରଖିଥିବା ମାଛକୁ ସେଥିରେ ଏଡ଼୍ କରି ନେବା। ମାଛର ଏଇ ତେଲକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ମାଛର ତେଲରେ ମଧ୍ୟ ବହୁତ ଭଲ ଫ୍ଲେଭର ଥାଏ। ୟାକୁ ୱେଷ୍ଟ ନ କରି ୟାକୁ ମଧ୍ୟ ଏଡ଼୍ କରିନେବେ। ଗ୍ରାଇଣ୍ଡର କ୍ୟାପ୍କୁ ଭଲ ଭାବରେ ଧୋଇ ସେଇ ମସଲା ପାଣିକୁ ମୁଁ ସେଥିରେ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଗରମ ପାଣି ଥାଏ, ତାହେଲେ ଗରମ ପାଣିକୁ ମଧ୍ୟ ଏଡ଼୍ କରିପାରିବେ। ଆପଣଙ୍କର ଝୋଳ ଦରକାର ଅନୁସାରେ ଏଥିରେ ପାଣିକୁ ଏଡ଼୍ କରିବେ। ମାଛକୁ ଟିକେ ବୁଡ଼ିଲା ଭଳି ପାଣିକୁ ଏଥିରେ ଏଡ଼୍ କରିବେ, ଯାହାଫଳରେ ମାଛଟି ଆମର ମସଲା ସହିତ ବହୁତ ଭଲ ଭାବରେ କୁକ୍ ହେଇଯିବ ତରକାରୀରେ। ଦେଖନ୍ତୁ, ମୁଁ ଆଉ ଏଥିରେ ଆଉ କିଛି ପାଣିକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ମାଛ ମୋର ଝୋଳ ସହିତ ବହୁତ ଭଲ ଭାବରେ ଡିପ୍ ହେଇକି କୁକ୍ ହେବ। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବି। ମନେ ରଖିଥିବେ, ଆଗରୁ ଆମର ମାଛ ଭଜାରେ ଲୁଣକୁ ଏଡ଼୍ କରାହେଇଛି। ତାକୁ ଧ୍ୟାନରେ ରଖିକି ଆପଣ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବେ।
ଲୁଣକୁ ଏଡ଼୍ କରିବା ପରେ ମାଛ ତରକାରୀକୁ ଅଧିକ ସମୟ ଯାଏଁ ଏଇଭଳି ଭାବରେ ଘାଣ୍ଟିବେ ନାହିଁ। ଅଳ୍ପ ସମୟ ପାଇଁ ଏଇଭଳି ଭାବରେ ଟିକେ ସ୍ଲାଇଟଲି ଭଲ ଭାବେ ହଲେଇ ନେବେ, ଯାହାଫଳରେ ଲୁଣଟି ଆମର ମେଲ୍ଟ ହେଇଯିବ ଏବଂ ଇଭେନଲି ଆମର ମାଛ ତରକାରୀରେ ଲୁଣର ପରିମାଣ ଠିକ୍ ରହିବ। ଦେଖନ୍ତୁ, ମାଛ ତରକାରୀ ଫୁଟିବା ଆରମ୍ଭ ହେଲାଣି। ଏଇଭଳି ଭାବରେ ମାଛ ତରକାରୀକି ଫୁଟିବାକୁ ଦେବେ। ଟିକେ ଅଧିକ ସମୟ ଫୁଟିବା ପରେ ଜାଳକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ରଖିବେ, ଯାହାଫଳରେ ମାଛ ତରକାରୀର ଅଏଲ୍ ଉପରକୁ ଭାସି ଆସିବ। ଦେଖନ୍ତୁ, ଆମର ମାଛ ତରକାରୀର ଅଏଲ୍ ପୁରା ଉପରକୁ ଭାସି ଆସିଲାଣି। ମୁଁ ଜାଳକୁ ଲୋ ଫ୍ଲେମ୍ରେ ରଖିକି କୁକ୍ କରିଛି, ଯାହାଫଳରେ ମାଛ ତରକାରୀର ଫ୍ଲେଭର୍ ବହୁତ ଭଲ ଆସିବ ଏବଂ ଝୋଳ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଉପରକୁ ଉଠି ଆସିଲେ ଆପଣ ଜାଣିବେ, ତେଲ ଆମର ଉପରକୁ ଉଠି ଆସିଲେ ଆପଣ ଜାଣିବେ ଯେ ମାଛ ତରକାରୀ ଆମର ବହୁତ ଭଲ ଭାବେ ବନିସାରିଛି। ବର୍ତ୍ତମାନ ଆପଣ ଏହାକୁ ଯେକୌଣସି ରାଇସ୍ ସହିତ ସର୍ଭ କରିପାରିବେ, ଷ୍ଟିମ୍ ରାଇସ୍ ସହିତ। Thank you for watching, guys. Then see you soon.